ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସ୍କୁଲ ପଢୁଆ ଛୁଆଙ୍କୁ ଅପରାଧିକ କାର୍ଯ୍ୟରେ ନିୟୋଜିତ କରୁଛି ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୁଦ୍ ଶାସକ ଦଳର ଛାତ୍ର ସଭାପତି ସୁନୀଲ କୁମାର ନାୟକ। ଜିଲ୍ଲା ଏବଂ ଜିଲ୍ଲାବାସୀଙ୍କ ସୁରକ୍ଷା ନେଇ ଚିନ୍ତିତ ଥିବା ପ୍ରକାଶ କରିଛନ୍ତି ବିଜେଡି ଛାତ୍ର ସଭାପତି ସୁନୀଲ ନାୟକ। ଗତ ମଙ୍ଗଳବାରର ଘଟଣା ପରେ ସେ ଭୟଭୀତ ଥିବା ତଥା ନିଜକୁ ସୁରକ୍ଷିତ ନ ମଣିବା ମଧ୍ୟ ପ୍ରକାଶ କରିଛନ୍ତି।
ସେଦିନ ଗୋଟେ ଛଉ ପଡ଼ିଆରେ ଯେତେବେଳେ ମୁଁ ଇଭିନିଂ ୱାକ୍ କରୁଥିଲି, ଦୁଇଟି ଛୁଆ, ଟିକେ ଟିକେ ଛୁଆ, 14-15 ବର୍ଷ ଛୁଆ, ତାଙ୍କ ଭିତରେ ନିଜ ଭିତରେ ଚାଲିଥିଲା, ବଚସା ଚାଲିଥିଲା ଏବଂ ତାକୁ ମୁଁ ଛଡ଼େଇଲି। ଛଡ଼େଇଲାକୁ ତାଙ୍କର ନିଜ ଯେଉଁ ଛୁଆ ଛୁଆ ମାରିପିଟିଲେ, ତାଙ୍କ ପରିବାର ଭିତରେ କଳି ହେଲା ଏବଂ ସେମାନେ ତାଙ୍କର ଅପଶବ୍ଦ ଆଣି ଘରକୁ ପଳେଇଲେ। ଠିକ୍ 10 ମିନିଟ୍ ପରେ ସବୁ ଟିକି ଟିକି ଛୁଆ, 14, 15, 16 ବର୍ଷ ଛୁଆ, ସ୍କୁଲରେ ଜଣେ ପାଠ ପଢ଼ୁଛନ୍ତି, ଖଣ୍ଡା ଭୁଜାଲି ଠେଙ୍ଗା ନେଇକି ମୋ ଘରେ ପହଞ୍ଚିଲେ, ତୁ କ'ଣ ପାଇଁ ଆମକୁ ଛଡ଼େଇଲୁ? ଏବଂ ଅଶ୍ଳୀଳ ଭାବରେ ଭାଷାରେ ବ୍ୟବହାର କଲେ। ଏବଂ ମୋ ଘର ଲୋକ ଯେତେବେଳେ ବାହାରିଲେ, ମୋ ସାଙ୍ଗ, ମୋ ଘର ପଡ଼ିଶା ଲୋକ ଯେତେବେଳେ ବାହାରିଲେ, ସେ ପିଲାମାନେ ଦୌଡ଼ି ପଳେଇଲେ। ଏବଂ ଠିକ୍ 10 ମିନିଟ୍ ପରେ ମୋ ସାଙ୍ଗରେ ଯେ ବନ୍ଧୁ ଥିଲା ସବୁ ପଡ଼ିଆରେ, ତାକୁ ସେ କଚେରୀ ପାଖରେ ଗୋଟେ ହୋଟେଲରେ ପାଇଗଲେ ଏବଂ ଭୁଜାଲିରେ ଏବଂ ଖଣ୍ଡାରେ ଆକ୍ରମଣ କଲେ, ଯାହାର ଭିଡ଼ିଓ ମୋ ପାଖରେ ଅଛି। ଦୁଃଖର ବିଷୟ, ମୁଁ ଆଜି ସେଥିପାଇଁ ଏସ୍ପି ସାର୍ଙ୍କ ପାଖକୁ ଆସିଲି ଯେ 3 ଦିନ ହେଲାନି ସେ ପିଲାମାନେ ଆରେଷ୍ଟ ହେଲେନି, ତାଙ୍କୁ ଫରୱାର୍ଡ଼ କରାଯାଉନି। ଏବଂ ଦ୍ୱିତୀୟ ଦୁଃଖର ବିଷୟ ଯେ ବାରିପଦା ସହର ଆଉ ଶାନ୍ତରେ ନାହିଁ। ଯେଉଁ କହୁଛନ୍ତି ଅଣରାଜନୈତିକ ସଂଗଠନ ଭଞ୍ଜସେନା, ସେ ଭଞ୍ଜସେନାର ପିଲାମାନେ ଟିକି ଟିକି ଛୁଆ, ଯେଉଁ 14-15 ବର୍ଷ ଛୁଆ, ସ୍କୁଲ ପିଲା ଧରୁଛନ୍ତି, ଛୁଆ ଧରା, ସେମାନେ ସବୁ ସ୍କୁଲ ଛୁଆ ଧରା ଛୁଆକୁ ଧରୁଛନ୍ତି ଟିକି ଟିକି ସ୍କୁଲରେ, MKC ହାଇସ୍କୁଲରେ, ପୋଲିସ ହାଇସ୍କୁଲରେ, ବିଦ୍ୟାପୀଠରେ, ସବୁ ସ୍କୁଲରେ, ବାରିପଦା ସବୁ ସ୍କୁଲରେ ଧରୁଛନ୍ତି ଏବଂ ତାଙ୍କର ରାଜନୀତିର ପଦପଦବୀ ଦେଉଛନ୍ତି, ଗଣ୍ଡାକଚା ପଦବୀ ରାଜନୀତି ଦେଉଛନ୍ତି ଏବଂ କହୁଛନ୍ତି ତାଙ୍କ ମାଇଣ୍ଡକୁ, ବ୍ରେନ୍କୁ ୱାଶ୍ କରି ଯାହା ହାଣି ଦେଇକି ପଳେଇବେ। ସେଇ ଯେ ମୋର ଯେ ବନ୍ଧୁ ଥିଲେ ରବୀନ କୁମାର ପାତ୍ର, ତାଙ୍କୁ ମଧ୍ୟ ପିଠିରେ ହାଣି ଦେଇଛନ୍ତି। ଆପଣଙ୍କୁ ଭିଡ଼ିଓ ଦେଖେଇବି, ସେ ଭିଡ଼ିଓ ବାରିପଦାବାସୀ ଦେଖିବେ, ଗୋଟେ ଲୋମ ମାନେ ଆପଣଙ୍କ ଲୋମ ଠିଆ ହେଇଯିବ। ଏବଂ ଫଟୋ ମଧ୍ୟ ରଖିଛି। ସେମାନେ ଯେଉଁ କହୁଛନ୍ତି ମୟୂରଭଞ୍ଜ ଜାଗ୍ରତ ପହରି ବ୍ୟାନର, ସେ ପୋଷ୍ଟର ପରେ ଅଛି ଏବଂ ତାଙ୍କର ଯେଉଁ ପୋଷ୍ଟର ମାରନ୍ତି, ହୋର୍ଡ଼ିଂ ମାରନ୍ତି, ସେ ପୋଷ୍ଟରରେ ହୋର୍ଡ଼ିଂରେ ମଧ୍ୟ ତାଙ୍କ ଫଟୋ ଅଛି। ହେଲା ଗୋଟେ ସେଇ ପାଇଁ ମୁଁ ଆଜି ବାଧ୍ୟରେ ଆସିଲି ଯେ ଟିକି ଟିକି ଛୁଆ, ମୋ ସାନ ଭାଇ, ମୋର ଭଣଜା, ଭାଣିଜୀ, ପୁତୁରା, ଏଇରକମ ଟିକି ଟିକି ଛୁଆକୁ ଯେଉଁ ହିପ୍ନୋଟାଇଜ୍ କରାଯାଉଛି, ତାଙ୍କ ମାଇଣ୍ଡକୁ ୱାଶ୍ କରାଯାଉଛି ଯେ ଯାଉ ହାଣି ଦିଅ। କାଲି ସକାଳେ ବାରିପଦା ସହରରେ ମା ଭଉଣୀମାନେ ବଞ୍ଚିବାକୁ ବହୁତ କଷ୍ଟ ହେଇଯିବ। ଆଉ କେହି ଘର ଯେ ତା ଛୁଆଟିକୁ ଗୋଟେ ସ୍କୁଲକୁ ପଠେଇତେ ଦୁଃଖ ଲାଗିବ। ତେଣୁ ଛୁଆମାନେ ମତିଭ୍ରଷ୍ଟ ହେଇଗଲେଣି, ନିଶା ଖାଉଛନ୍ତି ଏବଂ ଖଣ୍ଡା ଭୁଜାଲିରେ ହାଣି ଦେଉଛନ୍ତି। ତାର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି ଏବଂ ଫଟୋ ମଧ୍ୟ ଅଛି। ମୁଁ ଖାଲିଟାରେ ଆପଣଙ୍କୁ କହୁନାହିଁ।
ଏହାକୁ ନେଇ ଆପଣ କେତେ ସୁରକ୍ଷିତ କି ଅସୁରକ୍ଷିତ ମନେ?
ନିଶ୍ଚିତ ଭାବେ ସୁରକ୍ଷିତ ନାହିଁ ବୋଲି ଯେ ଆସିଛି। ମୁଁ ସୁରକ୍ଷିତ ନାହିଁ ଏବଂ ସବୁ ଜନସାଧାରଣ, ତାଙ୍କର ଯେଉଁ ହିତାଧିକାରୀ, ଯେଉଁ ଛୁଆ, ତାଙ୍କର ଯେଉଁ ଛୁଆମାନେ ସ୍କୁଲ ଯାଉଛନ୍ତି, ସେ ଛୁଆମାନେ ସୁରକ୍ଷିତ ନାହାନ୍ତି। ଟିକେ ଟିକେ ଛୁଆ, ଅଷ୍ଟମ, ନବମ, ଦଶମ, ସେ କଲେଜ ଛୁଆ ତ ଅଲଗା, +2 କଥା ଅଲଗା, ଅଷ୍ଟମ ଦଶମର ଛୁଆମାନେ ସୁରକ୍ଷିତ ନାହାନ୍ତି। ତାଙ୍କୁ ନିଶା ଖୁଆଯାଉଛି, ଖଣ୍ଡା ଧରାଯାଉଛି ଯେ ଯା ହାଣିଦେବୁ, ଯା ଭୁଜାଲି ପେଲି ଦେବୁ। ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେବି। ସବୁ ଛୁଆମାନେ ସବୁ ଟିକି ଟିକି ଛୁଆ, ଦୁଃଖ ଲାଗିବ, ଆପଣ ହାତ ଉଠେଇତେ ଲାଜ ଲାଗିବ।
ପ୍ରଶାସନ ପାଖରୁ ଆପଣ କି ପ୍ରକାର ସୁରକ୍ଷା?
ପ୍ରଶାସନ ପାଖରେ ସୁରକ୍ଷା କରୁଛି। ପ୍ରଶାସନ ମୋତେ କହୁଛନ୍ତି ଯେ ଏଠି ସେ ଛୁଆମାନଙ୍କ ପାଇଁ ଏ ତ ଜୁଭେନାଇଲ୍ ଟିକି ଟିକି ଛୁଆ, ତାଙ୍କ ପାଇଁ ଆଇନ କିଛି ନାହିଁ, ତ ତାଙ୍କ ପାଇଁ ଆଇନ ସଂସ୍ଥାରେ ଟିକେ କୋହଳ ଆଇନ, ସେମାନେ ବେଲ୍ ହେଇଯିବେ। ମୁଁ ବେଲ୍ ହେଲେ ବି ଆପଣ ଯେଉଁ ନୟାଗଡ଼ରେ ଅଛି ଆଉ ବାହାର ଜିଲ୍ଲାରେ ଅଛି, ତାଙ୍କୁ ସୁଧାର ଘରକୁ ପଠାଯାଆନ୍ତୁ। ଆମ 14-13 ବର୍ଷ ଛୁଆକୁ କୁହାଯାଉଛି ତୁମେ ଖଣ୍ଡା ମାରିଦିଅ, ଭୁଜାଲି ମାରିଦିଅ, ହାଣିଦିଅ। ଏବଂ ସେଇ ଛୁଆମାନେ ଯେମିତି ତାଙ୍କର ଯେଉଁ ଏଟିଚ୍ୟୁଡ଼୍, ତାଙ୍କର ଯେଉଁ ଦେଖିଲେ ଉତ୍ତରପ୍ରଦେଶ ଯେଉଁ ଥିଲା।
ଛାତ୍ର ବିଜେଡିର ନେତା ସୁନୀଲ ନାୟକ ଭଞ୍ଜସେନା ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ହଁ, ତାଙ୍କର ଅଭିଯୋଗ କ୍ରମେ ଆମର ଟାଉନ ଥାନାରେ କେସ୍ ରୁଜୁ କରାହେଇଛି ଆଉ ତଦନ୍ତ ଜାରି ଅଛି। ତଦନ୍ତ ସମୟରେ ପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାହେଇଛି। 2 ଜଣ ଅଲରେଡ଼ି କୋର୍ଟ ଫରୱାର୍ଡ଼ ହେଇଛନ୍ତି, ଆଉ ଜଣେ ବି କୋର୍ଟ ଫରୱାର୍ଡ଼ ହେବେ। ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ରେଡ୍ କରାହେଉଛି ଆଉ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।